Praise the Lord. ପୁନଃ ଏକ ନୂତନ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରେ। ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆମେ ଏକ ନିଗୂଢ଼ ତତ୍ତ୍ୱ ଆଡ଼କୁ ଯିବା। ଆଜି ଆମର ଟପିକ୍ ହେଲା ଏଲିଙ୍କର ଅଯୋଗ୍ୟ ପୁତ୍ରଗଣ। ଆପଣମାନେ ଜାଣିଥିବେ, ଏଲି ଜଣେ ଯାଜକ ଥିଲେ। ସେ ପରମେଶ୍ୱରଙ୍କର ସମାଗମ ତମ୍ବୁରେ, ଯାହାକି ବର୍ତ୍ତମାନର ମନ୍ଦିର, ଏଲି ଯାଜକତ୍ୱ କର୍ମ କରୁଥିଲେ। ଏଲିଙ୍କ ପରେ ପରେ ତାଙ୍କର ପୁତ୍ରମାନେ ଯାଜକତ୍ୱ କର୍ମ କଲେ। କିନ୍ତୁ ଏଲିଙ୍କର ପୁତ୍ରମାନେ, ବହୁତ ବଡ଼ ଦୁଃଖର ବିଷୟ, ସେମାନେ ପରମେଶ୍ୱରଙ୍କୁ ଜାଣିଲେ ନାହିଁ। ସାଧାରଣ ବିଷୟ। ପ୍ରଭୁ ଆପଣଙ୍କୁ ଏବଂ ମୋତେ ସାହାଯ୍ୟ କରନ୍ତୁ, ପବିତ୍ର ଆତ୍ମାଙ୍କ ସାହାଯ୍ୟ। ଜଣେ ସମାଗମ ତମ୍ବୁର ଯାଜକ ହୋଇ ଯଦି ପରମେଶ୍ୱରଙ୍କୁ ଜାଣିଲେ ନାହିଁ, ତାହେଲେ ଏମାନେ କାହାକୁ ଜାଣୁଥିଲେ? ଯେତେବେଳେ ମୁଁ ଏ ବିଷୟକୁ ଅଧ୍ୟୟନ କଲି, I am shock. ସମାଗମ ତମ୍ବୁରେ ସେବା, ଆରାଧନା, ପୂଜା କରୁଥିଲେ, ପରମେଶ୍ୱରଙ୍କୁ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ସନ୍ଧ୍ୟାକାଳୀନ ନୈବେଦ୍ୟ ଉତ୍ସର୍ଗ କରୁଥିଲେ, ମେଦଦଗ୍ଧ କରୁଥିଲେ। ପରମେଶ୍ୱରଙ୍କୁ କି ପ୍ରକାର ଜାଣିଲେ ନାହିଁ ଏଇ ଲୋକମାନେ? ଲେଖା ହେଇଛି, ଏଲିଙ୍କର ସନ୍ତାନ ମାନେ ପାପଧମ ସନ୍ତାନ ଥିଲେ। ତାମାନେ ପରମେଶ୍ୱରଙ୍କ ସମାଗମ ତମ୍ବୁରେ ସେବା କରୁଥିଲେ, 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 କିନ୍ତୁ ପରମେଶ୍ୱରଙ୍କୁ ଜାଣିପାରିଲେ। ଅତି ଦୁଃଖର ବିଷୟ। ପରମେଶ୍ୱରଙ୍କୁ ଭୟ କରୁଛୁ ସତ କଥା, ସେବା କରୁଛୁ ସତ କଥା, ପରମେଶ୍ୱରଙ୍କ ବାହାରେ ଛାଡ଼ି ଚର୍ଚ୍ଚରେ ପଶି ଯାଉଛୁ। କଣ କରିବା? ଆଜି ଦୁନିଆ ଜଗତ ପାପରେ ପରିପୂର୍ଣ୍ଣ। ଆପଣଙ୍କୁ ପ୍ରଥମ ସାମୁଏଲ ତାର 2 ପର୍ବର କିଛି, 12 ପର୍ବର ଆପଣଙ୍କୁ କିଛି ଅଂଶ ପଢ଼ିବି, ଯେ ପ୍ରକାର ଆପଣ ବୁଝିପାରିବେ ଉକ୍ତ ବିଷୟଟି କ'ଣ ପ୍ରକାଶ କରେ। ପରମେଶ୍ୱରଙ୍କୁ କି ପ୍ରକାର ଏମାନେ ଜାଣିପାରିଲେ ନାହିଁ, କ'ଣ ଭୁଲ ଥିଲା ଏମାନଙ୍କର, ସେମାନେ କ'ଣ କଲେ, ସେମାନେ କ'ଣ ହେଲେ, ସେ ବିଷୟରେ ଆପଣମାନଙ୍କୁ କିଛି ଆତ୍ମିକ ଶିକ୍ଷା ଦେବା ପାଇଁ ଚାହେଁ। ଆପଣମାନେ ଧ୍ୟାନ ଦିଅନ୍ତୁ, ମୁଁ କିଛି ଅଂଶ ପଢ଼େ। ଏଲିଙ୍କର ପୁତ୍ରମାନେ ପାପଧମ ସନ୍ତାନ ଥିଲେ। ସେମାନେ ସଦାପ୍ରଭୁଙ୍କୁ ଜାଣିଲେ ନାହିଁ। ସେହି ଯାଜକମାନେ ଲୋକମାନଙ୍କ ସହିତ ଏପରି ବ୍ୟବହାର କରୁଥିଲେ ଯେ କୌଣସି ଲୋକ ବଳିଦାନ କଲେ ମାଂସ ସିଦ୍ଧ ହେବା ସମୟରେ ଯାଜକର ଦାସ ହସ୍ତରେ ତ୍ରିଶୂଳ ଘେନି ଆସେ, ଆଉ ସେ ପାତ୍ର ବା ତସଲା ବା ହଣ୍ଡା ବା କଢ଼ାଇ ଭିତରେ ମାରେ। କେତେକ ତ୍ରିଶୂଳରେ ଆସେ, ସେସବୁ ଯାଜକ ନୁହେଁ। ଇସ୍ରାଏଲର ଯେତେ ଲୋକ ଶିଲୋକୁ ଆସିଲେ, ସେଠାରେ ସେମାନେ ସେମାନଙ୍କ ପ୍ରତି ଏପରି ବ୍ୟବହାର କରୁଥିଲେ। ଶିଲୋରେ ଯେତେ ଲୋକମାନେ ନିଜର ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ, ପାପାର୍ଥକ ବଳି ହଉ, ଅନେକ ପ୍ରକାର ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଶିଲୋକୁ ଆସୁଥିଲେ, ଏଲିଙ୍କର ପୁତ୍ରମାନେ ଯାଜକ କର୍ମ କରୁଥିଲେ। କିନ୍ତୁ ଏଲିଙ୍କର ସନ୍ତାନମାନେ ପରମେଶ୍ୱରଙ୍କୁ ଚିହ୍ନିଲେ। ବାଇବେଲରେ ଲେଖାଯାଏ, କେତୋଟି ବିଷୟ ପରମେଶ୍ୱର କିଛି ଲୋକମାନଙ୍କୁ ବିନଷ୍ଟ କରିବା ପାଇଁ ମଧ୍ୟ କରନ୍ତି। ଆପଣ ମୁଁ ପ୍ରୁଫ ଦେବି। ପରମେଶ୍ୱରଙ୍କର ଦୀର୍ଘ ସହିଷ୍ଣୁତା ମଧ୍ୟରେ ଆପଣ ଯଦି ସୀମାକୁ ଅତିକ୍ରମ କରିବେ, ତାହେଲେ ପରମେଶ୍ୱର ମଧ୍ୟ ବେଳେବେଳେ ଆପଣଙ୍କୁ ବିନଷ୍ଟ କରିଦେବେ। ଏ ପ୍ରକାର ଆପଣମାନେ ଚିନ୍ତା ମଧ୍ୟ କରିପାରିବେ ନାହିଁ। ଆପଣଙ୍କୁ ମୁଁ ପ୍ରୁଫ ଦେବି, କାରଣ ବାଇବଲ ସତ୍ୟ ଅଟେ। ବିନା ବାଇବେଲରେ କେହି କେବେ ବାକ୍ୟ ପ୍ରଚାର କରିନପାରେ। ବିନା ସତ୍ୟକୁ ନ ଜାଣି କେହି କେବେ ଚାରିପଦ କଥା କହିନପାରେ। ଏଲିଙ୍କର ସନ୍ତାନମାନେ ଏ ପ୍ରକାର ପାପଧମ ସନ୍ତାନ ଥିଲେ, ଯେତେବେଳେ ଶିଲୋହରେ ଲୋକମାନେ ନୈବେଦ୍ୟ ଉତ୍ସର୍ଗ କରିବା ନିମନ୍ତେ ଆସନ୍ତି, ପାପାର୍ଥକ ବଳି, ସେ ସମୟରେ ଲେଖା ହେଇଛି, ଯାଜକଙ୍କର ଦାସ ଆସନ୍ତି ଏବଂ ଯେଉଁ ଲୋକମାନେ ଶିଲୋହରେ ବଳି ଉତ୍ସର୍ଗ କରନ୍ତି, ସେମାନେ ଯେଉଁ ମେଦ ଉତ୍ସର୍ଗ କଲା ପରେ ଯେଉଁ ବାକି ଯେଉଁ ମାଂସ ରହେ, ତାହା ସିଦ୍ଧ କରିବା ସମୟରେ ଏଲିଙ୍କର ଦାସ ଆସେ।
ଗୋଟାଏ ତ୍ରିଶୂଳ ଘେନି ଆସେ। ଅନେକ ଲୋକ ଚିନ୍ତା କରୁଥିବେ, ତ୍ରିଶୂଳ ଶବ୍ଦ କୋଉଠାରେ? ଅନେକ ବିଜାତି ମାନେ କୁହନ୍ତି ତ୍ରିଶୂଳ ଏ ଧରିଥିଲେ, ତ୍ରିଶୂଳ ସେ ଧରିଥିଲେ। କିନ୍ତୁ ଆଜ୍ଞା, ତ୍ରିଶୂଳ ବାଇବେଲରେ ଅଛି, ଅତି ପୁରାତନ ବିଷୟ ଅଟେ। ତ୍ରିଶୂଳ ଶବ୍ଦ ବାଇବେଲରେ ଅଛି। ଲୋକମାନେ କହିପାରନ୍ତି, ହଁ, ବିଜାତିମାନଙ୍କର ତ୍ରିଶୂଳ, ବିଜାତିମାନଙ୍କର ଖଣ୍ଡା, ବିଜାତିମାନଙ୍କର ଚକ୍ର ହୋଇଥାଇପାରେ, କିନ୍ତୁ ଆମେ ବିଶ୍ୱାସ କରୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କୁ। ଆମ ବାଇବେଲରେ ଅଛି ତ୍ରିଶୂଳ। କହିବାର ଅର୍ଥ କ'ଣ? ମାନେ ଏଲିଙ୍କର ଯେଉଁ ଦାସମାନେ ଥିଲେ, ସେମାନେ ଆସନ୍ତି ତ୍ରିଶୂଳ ନେଇକି ଏବଂ ହଣ୍ଡାରେ ଯାହା ସିଦ୍ଧ କରାଯାଏ ହଣ୍ଡାରେ ମାରି ଜବରଦସ୍ତ। ଆରେ, ଆପଣମାନେ ସମାଗମ ତମ୍ବୁରେ ଯାଜକତ୍ୱ କର୍ମ କରୁଛନ୍ତି, ଆପଣଙ୍କର ବ୍ୟବହାର କି ପ୍ରକାର ଅଟେ? ଜବରଦସ୍ତ, ଆମେ ଜିଅନ୍ତା ଖାଇବୁ, ଆମ ପାଇଁ ଅଛି, ଆଣ, ଆମର ଅଧିକାର ଅଛି, କିଛି ଅସୁବିଧା ନାହିଁ। ବାଇବେଲ ଲେଖାଗଲା, କର୍ମ କରି ଆପଣ ବେତନର ଯୋଗ୍ୟ, ଅସୁବିଧା ନାହିଁ କିଛି। କିନ୍ତୁ ଆବଶ୍ୟକ ଠାରୁ ଯଦି ଅଧିକ, ତାହେଲେ ତା ଉଚିତ ନୁହେଁ। ପରମେଶ୍ୱର ବିରକ୍ତ ହୋଇଯିବେ। ଯଦି ପରମେଶ୍ୱର ବିରକ୍ତ ହୋଇଗଲେ, ଆପଣଙ୍କ ଜୀବନ ଜିଅନ୍ତା ନରକ ପାଲଟିଯିବ। କାରଣ ପରମେଶ୍ୱରଙ୍କ ସେବା କରି, ଆରାଧନା କରି ତାଙ୍କ ଲୋକମାନଙ୍କ ପ୍ରତି ଯଦି ଆପଣ ଉପଦ୍ରବ କରିବେ, ତାହେଲେ କି ପ୍ରକାର ବିଷୟ? ଭୁଲ ଥିଲା ଏହା ଏମାନଙ୍କର। ଏମାନେ ଏ ପ୍ରକାର କର୍ମ କରି ମୃତ୍ୟୁଭୋଗ କରିଛନ୍ତି। ବିଷୟଟି ଭୁଲ କୋଉଠି ଥିଲା ନା, ଏଲି ଯେତେବେଳେ ଜାଣିଲେ ଏମାନଙ୍କର ଭୁଲ, ଅତି ଭୟଙ୍କର ଭୁଲ ରହିଛି, କେତୋଟି ବିଷୟ ବ୍ୟକ୍ତ କରିବାରେ ମଧ୍ୟ ଉପଯୁକ୍ତ ନୁହେଁ, କିନ୍ତୁ ବାକ୍ୟ ସତ୍ୟାସତ୍ୟ ପ୍ରକାଶ କରିବା ନିମନ୍ତେ କୁହେ, କୌଣସି ବିଷୟ ଗୁପ୍ତ ରଖିବା ଉଚିତ ନୁହେଁ, କାହିଁକିନା ଆପଣମାନଙ୍କର କିଛି ଅନୁଯୋଗ ହୋଇପାରିବ, ଆପଣମାନେ କିଛି ଶିଖିପାରିବେ। ଏହି ଏଲିଙ୍କର ପୁତ୍ରମାନେ ଯାଜକ କର୍ମ କରୁଥିଲେ ସତ, କିନ୍ତୁ ଶିଲୋକୁ ଆସୁଥିବା ଲୋକମାନେ ଯେଉଁ ବଳି ଉତ୍ସର୍ଗ କରନ୍ତି, ସେମାନଙ୍କ ଠାରୁ ଜବରଦସ୍ତ ମାଂସ ନେଉଥିଲେ, ଟାଣି ଖାଉଥିଲେ, ଆଣ ଖାଇବୁ, କିନ୍ତୁ ପ୍ରଭୁଙ୍କର ସେବା କରୁଥିଲେ। ଏବଂ ଗୋଟେ ବିଷୟ ମୋତେ ଦୁଃଖିତ ଲାଗିଲା, ପ୍ରଭୁଙ୍କର ଲୋକମାନେ ହୋଇ ସମାଗମ ତମ୍ବୁରେ ରହି ସମାଗମ ତମ୍ବୁରେ ସେବାକାରିଣୀ ସ୍ତ୍ରୀମାନଙ୍କ ସହିତ ସେମାନେ ଅପବ୍ୟବହାର କଲେ। ଦୁଃଖ ଲାଗିଲା ମୋତେ ଯେତେବେଳେ ଦେଖିଲି ଏ ବିଷୟଟିକୁ ମୁଁ। ଜଣେ ଯାଜକତ୍ୱ କର୍ମ କରିବା ବ୍ୟକ୍ତି କି ପ୍ରକାର ଏ ପ୍ରକାର ବିଷୟ କରିପାରେ? ଦୁଃଖ ଲାଗେ, କ୍ରନ୍ଦନ ଆସେ। ପ୍ରଭୁ, ତୁମରି ଦୟା ଆମ ପ୍ରତି ମହାନ ହେଲା, ତୁମରି ଚିରସହିଷ୍ଣୁତା, ଚିରସହିଷ୍ଣୁତା ନୁହେଁ, ଦୀର୍ଘ ସହିଷ୍ଣୁତା ମହାନ ହେଲା ବୋଲି କି ଆମେ ଏତେ ବଡ଼ ପାପ କରିବୁ? ତୁମରି ସମାଗମ ତମ୍ବୁରେ ସେବାକାରିଣୀ ସ୍ତ୍ରୀ ଲୋକମାନଙ୍କ ପ୍ରତି ଯଦି ଆମେ ଅପବ୍ୟବହାର କରିବୁ, କୁତ୍ସିତ କର୍ମ କରିବୁ, ତାହେଲେ ଅତି ଭୟଙ୍କର ବିଷୟ। ସେମାନେ ସେ ପ୍ରକାର କର୍ମ କଲା ପରେ ପରମେଶ୍ୱର ଜଣେ ଭାବବାଦୀଙ୍କ ଦ୍ୱାରା ତାଙ୍କୁ ଅନୁଯୋଗ କଲେ, ହେ ଏଲି, ତୁମର ସନ୍ତାନମାନେ ଯାହା କରୁଛନ୍ତି, ତୁମେ ସେ ବିଷୟରେ କ'ଣ କହୁଛ? ଏଲି ତାଙ୍କ ସନ୍ତାନମାନଙ୍କୁ କହିଲେ ସୁଦ୍ଧା ସେମାନେ ଶୁଣିଲେ ନାହିଁ। ବେଳେବେଳେ ପିତାମାତାଙ୍କର କଥା ମଧ୍ୟ ପିଲାମାନେ ଶୁଣନ୍ତି ନାହିଁ। ପୁରାତନ ବିଷୟ ଅଟେ। ଏହି ବିଷୟର ଆତ୍ମିକ ଅର୍ଥ ଯଦି ଆପଣ ମାନେ ଆଜି ବୁଝିବେ, ସେହି ଯୁଗର ଯାଜକମାନେ ଥିଲେ ଏଲି ଏବଂ ତାଙ୍କର ପୁତ୍ରମାନେ। ଆଜିର ଯାଜକମାନେ ହେଲେ ପାଷ୍ଟର, ପାଳକ, ପ୍ରଚାରକ, ଯେ କେହି ତାଙ୍କର ସମ୍ବାଦ ନେଇକି ଆସେ, ସେମାନେ ଅଟନ୍ତି ଯାଜକମାନେ। ଆଜି ଅନେକ ଯାଜକମାନେ, ବହୁତ ବିଷୟ ଶୁଣିଛି ମୁଁ, କିନ୍ତୁ ବହୁତ ବିଷୟ ପ୍ରକାଶ କରିବା ଉଚିତ ନୁହେଁ। ଅନେକ ଲୋକମାନେ ପାଳକ, ପାଷ୍ଟର ହୋଇ ମଧ୍ୟ ଅନେକ ପ୍ରକାର ବ୍ୟଭିଚାରରେ ଅଛନ୍ତି। ମୁଁ ଶୁଣିଛି, ସତ କହୁଛି ଆପଣଙ୍କୁ, ଅନେକ ଲୋକମାନେ ପାଳକ ଅବସ୍ଥାରେ ଥାଇ ମଧ୍ୟ ମଦ୍ୟପାନ କରନ୍ତି। ଅନେକ ଲୋକମାନେ ପାଳକ ଅବସ୍ଥାରେ ଥାଇ ରାଜନୀତିରେ ଥାନ୍ତି, ମତ୍ତତା ରଙ୍ଗରସରେ ଥାନ୍ତି, କିନ୍ତୁ ବାକ୍ୟ ପ୍ରଚାର ଚାଲିଛି।
ପ୍ରଭୁ ଚାଲିଛି, ସବୁ ଚାଲିଛି, ସେବା ବି ଚାଲିଛି। ଶେଷ ଦିନ ଆସୁଛି। ଲେଖା ହେଇଛି, ଛାଗ ଏବଂ ମେଷକୁ ଆମେ ଅଲଗା କରିଦେବୁ। ମାଥିଉ ତାର 7 ପର୍ବର 21 ପଦ ଲେଖାଗଲା, ମତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ପ୍ରତ୍ୟେକ ଅନେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ। ତା ତଳ ଅଂଶରେ ଲେଖା ହେଇଛି 22 ପଦରେ, ହେ ପ୍ରଭୁ, ଆମ୍ଭେମାନେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ, ଭୂତମାନଙ୍କୁ ଛଡ଼ାଇଲୁ ନାହିଁ, ସମସ୍ତ ବିଷୟ କଲ? ବିନା ପବିତ୍ର ଆତ୍ମାରେ ଜଣେ ଭାବବାଣୀ କହି ନପାରେ, ବିନା ପବିତ୍ର ଆତ୍ମାରେ ଜଣେ ଭୂତକୁ ଛଡ଼ା ନାଇପାରେ। ଏମାନେ ପବିତ୍ର ଆତ୍ମା ପାଇଥିବା ଲୋକମାନେ କି ପ୍ରକାର ବାହାର ରହିଗଲେ? ସବୁ ବିଷୟ ଚାଲିଥିଲା, କିନ୍ତୁ ସ୍ୱର୍ଗ ଯାଇପାରିଲେ ନାହିଁ। ଜାଗ୍ରତ ହେବା ଆବଶ୍ୟକ। ବନ୍ଧୁଗଣ, ଆପଣଙ୍କ ଜୀବନରେ ସମସ୍ତ ବିଷୟ ଚାଲିଥିବ, ପରମେଶ୍ୱର ଅନ୍ତଃକରଣ ଦେଖନ୍ତି। ଜାଗ୍ରତ ଆପଣମାନେ। ଆଜି ସମୟ ଅଛି, ଆମେ ଫେରିଯିବା। ଏଲିଙ୍କର ପୁତ୍ରମାନେ ଯେଉଁ ପ୍ରକାର କର୍ମ କଲେ, ସେ ପ୍ରକାର କର୍ମ ଆମେ ନ କରୁ। ଲେଖା ହେଇଛି କିଛି ଅଂଶରେ, ସେମାନଙ୍କୁ ପରମେଶ୍ୱରଙ୍କର ବିନଷ୍ଟ କରିବାର ମନ ଥିଲା, ସନ୍ତୋଷ। ଆପଣ ଯଦି ସୀମାକୁ ଅତିକ୍ରମ କରିବେ, ତାହେଲେ ସୀମା ପରେ ପରେ ଅନ୍ଧକାର ଜଗିଛି ବିନଷ୍ଟ କରିବା ପାଇଁ। ଯଦି ପରମେଶ୍ୱର ସେ ତଳ ଗୋଟେ ଅଂଶରେ ଲେଖାଗଲା, ମନୁଷ୍ୟ ଯେବେ ମନୁଷ୍ୟ ବିରୁଦ୍ଧରେ ପାପ କରେ, ତେବେ ପରମେଶ୍ୱର ତାହାର ବିଚାର କରିବେ। ମାତ୍ର ମନୁଷ୍ୟ ଯେବେ ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରେ, ତେବେ କିଏ ତା ପକ୍ଷରେ ପ୍ରାର୍ଥନା କରିବ? ତଥାପି ସେମାନେ ଆପଣା ପିତାଙ୍କ ରବ ଶୁଣିଲେ ନାହିଁ, କାରଣ ସେମାନଙ୍କୁ ବଧ କରିବାକୁ ସଦାପ୍ରଭୁଙ୍କର ଇଚ୍ଛା ଥିଲା। ଆଉ କ'ଣ କହିବି ମୁଁ ଆପଣଙ୍କୁ? ମନୁଷ୍ୟ ମନୁଷ୍ୟ ବିରୁଦ୍ଧରେ ପାପ କଲେ ଚଳିବ, ସମାଗମ ତମ୍ବୁରେ ଥାଇ ଆପଣ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ କ'ଣ ହେବ? ଆଜି ଚର୍ଚ୍ଚରେ ଥାଇ ବାକ୍ୟ ସମୟରେ ଆପଣମାନେ ଅନ୍ୟକୁ ଦେଖିବା କ'ଣ ଉଚିତ? ଆଜି ଚର୍ଚ୍ଚରେ ଥାଇ, ସଭାରେ ଥାଇ ଅନେକ ଲୋକମାନେ ସଭାକୁ ଯାଆନ୍ତି। ମୁଁ ଗୋଟେ ବିଷୟ ଶୁଣି ଦୁଃଖ କଲି ବନ୍ଧୁଗଣ। ଅନେକ ଲୋକ ସଭାକୁ ଯାଆନ୍ତି, ଅନେକ ଲୋକମାନଙ୍କର ଅନେକ ପ୍ରକାର ଉଦ୍ଦେଶ୍ୟ ଥାଏ। କେହି ନିଜ ନିମନ୍ତେ ସ୍ତ୍ରୀ ଗ୍ରହଣ କରିବା ନିମନ୍ତେ, କେହି ନିଜ ନିମନ୍ତେ ସ୍ୱାମୀ ଗ୍ରହଣ କରିବା ନିମନ୍ତେ, କେଉଁ ଲୋକ ଏକ ବନ୍ଧୁ ଗ୍ରହଣ କରିବା ନିମନ୍ତେ, କେହି ନିଜର ଅଳଙ୍କାର ଦେଖାଇବା ନିମନ୍ତେ। କିନ୍ତୁ ବାକ୍ୟ ଶୁଣିବା ନିମନ୍ତେ କେହି ଯାଆନ୍ତି କି ନାହିଁ, ବହୁତ ଏହା ଏକ ପ୍ରଶ୍ନବାଚୀ ଅଟେ। ଯେତେବେଳେ ମୁଁ ଶୁଣିଲି ଏ ବିଷୟ, କାହିଁକିନା ମୁଁ ଏତେ ସଭା ସମିତିକୁ ଯାଏ ନାହିଁ, ଯେତେବେଳେ ଶୁଣିଲି ଦୁଃଖ ଲାଗିଲା ମନ, କି ପ୍ରକାର ବିଷୟ ଅଟେ। ଆପଣ ଚର୍ଚ୍ଚକୁ ଆସିଲେ ଉର୍ଦ୍ଧ୍ୱ ଦୃଷ୍ଟି କରିବେ, ପରମେଶ୍ୱରଙ୍କର ବାକ୍ୟ ଶୁଣିବେ। ଆପଣ ଚର୍ଚ୍ଚକୁ ଆସିବେ, ସାଇଡରେ ବସି ଝିଅମାନଙ୍କୁ ଦେଖିବେ। ଆପଣ ଚର୍ଚ୍ଚରେ ଥିବେ, ପାଟିରେ ଏକ ଅଶୁଚି ଦ୍ରବ୍ୟ ପକେଇଥିବେ, ମାସ୍କ ପିନ୍ଧିଥିବେ କି ଜଣା ପଡୁନାହିଁ, କିନ୍ତୁ ପରମେଶ୍ୱର କ'ଣ ସବୁ ଦେଖୁଛନ୍ତି ଭିତରେ। ସେଦିନ ଏମାନେ ଯୋଉ ଭୁଲ କଲେ, ଏଲିଙ୍କର ଅଯୋଗ୍ୟ ପୁତ୍ରମାନେ ଯେଉଁ ଭୁଲ କଲେ, ତାହା ପରମେଶ୍ୱର ଦେଖୁଥିଲେ। କିନ୍ତୁ ଯେତେବେଳେ ସେମାନେ ସେହି ସେବାକାରିଣୀ ସ୍ତ୍ରୀମାନଙ୍କ ସହିତ କୁତ୍ସିତ କର୍ମ କଲେ, ଖରାପ ବ୍ୟବହାର କଲେ, ତଥାପି ପରମେଶ୍ୱର ସେ ପର୍ଯ୍ୟନ୍ତ ଖରାପ ବ୍ୟବହାର କରୁ କରୁ ମଧ୍ୟ ଏମାନଙ୍କୁ କିଛି କରିନାହାନ୍ତି, ସାଇଲେଣ୍ଟ ଅଛନ୍ତି। କାହିଁକି ନା ଜାଣିଛନ୍ତି କିଛିଟା ବିଷୟ, ପ୍ରଭୁ ଯେତେବେଳେ ପ୍ରତିଫଳ ଦେବେ, ଓହ ଜିଅନ୍ତା ନରକ, ଅମିଶ୍ରିତ ଦୁଗ୍ଧ, ବାପରେ ବାପ, ତାଙ୍କର ସେ କ୍ରୋଧର ମଦିରା ପାନ କରିବା ନିମନ୍ତେ କେହି ଜନ୍ମ ହୋଇନାହାନ୍ତି। ଯେଉଁମାନେ ପାନ କରିବେ ସେମାନଙ୍କର ଜୀବନ ନରକ, ସେମାନେ ନରକ, ସବୁ ଜିନିଷ ଗଲା। ଦିନ ଆସୁଛି, ଯଦି ଆଜି ଆପଣମାନେ ବାକ୍ୟ ଶୁଣିଲେ, ଆପଣଙ୍କୁ ମୁଁ ପ୍ରେମରେ କହୁଛି, ଏ ବାକ୍ୟ ଅନୁଯାୟୀ ଏଲିଙ୍କର ଅଯୋଗ୍ୟ ପୁତ୍ରମାନେ କ'ଣ କଲେ, ଏକ ଅପବ୍ୟବହାର କଲେ, ଆମେ ତାହା ଚର୍ଚ୍ଚ ଘରେ ଆଜି ନ କରୁ, ସଭାରେ ନ କରୁ, ତାଙ୍କ ପ୍ରଭୁଙ୍କ ନିକଟକୁ ଯାଉ, ପ୍ରଭୁଙ୍କୁ କ୍ଷମା ମାଗୁ। ହଉ, ଯାହା ମଧ୍ୟ ଭୁଲ ହୋଇଯାଇଥିଲା, ଅଜାଣତରେ ଭୁଲ, ପରମେଶ୍ୱର କ୍ଷମା ଦେବେ, କିନ୍ତୁ ଦଣ୍ଡ ଆସିବ ନିଶ୍ଚୟ। କିନ୍ତୁ ଯେଉଁମାନେ ଜାଣି ଜାଣି ଭୁଲ କରନ୍ତି ସେମାନଙ୍କୁ ଦଣ୍ଡ ଆସିବ। ଯଦି ପ୍ରଭୁଙ୍କର ଦୟା ହେଲେ ସେମାନଙ୍କୁ ସ୍ୱର୍ଗ ପରମେଶ୍ୱର ନେଇପାରନ୍ତି। କିନ୍ତୁ ଆପଣ ଗୋଟେ ଉଦାହରଣ ଦେବି, ଯଦି ଜଣେ ଲୋକ ସିଗାରେଟ ଟାଣି ଟାଣି ବୁଲୁଛି, ତାହେଲେ ଆପଣ ଛିଡ଼ା ହେଇ ଦେଖିବେ, ଓହ ନାଇଁ, ଇଏ ମୋତେ ସ୍ୱର୍ଗ ଗଲା ପରେ ଲାଗୁନାହିଁ। ତାର ଅର୍ଥ କ'ଣ? ମାନେ ଆପଣ ବିଚାର କରିବାର ଆବଶ୍ୟକ ନାହିଁ, ଆପଣ ଦେଖିଲେ ଜାଣିଦେବେ ଯେ କୁଆଡ଼େ ଯିବ।
ରାସ୍ତା ସ୍ୱର୍ଗକୁ ନା ନରକକୁ? କହିବାର ଅର୍ଥ, ଏଲିଙ୍କର ପୁତ୍ରମାନେ ଯାହା ମଧ୍ୟ ଭୁଲ କଲେ, ତାହା ଆଜି ମଣ୍ଡଳୀରେ ମଧ୍ୟ ଚାଲିଛି। ଅନେକ ବିଷୟ ମନୁଷ୍ୟ ଦେଖି ନପାରେ, କିନ୍ତୁ ପରମେଶ୍ୱର ଦେଖୁଛନ୍ତି। ପରମେଶ୍ୱର କହିଛନ୍ତି ପ୍ରଥମ କରିନ୍ଥୀୟ ତାର 4 ପର୍ବର ତଳ ଅଂଶରେ, ପରମେଶ୍ୱର ଆମ ଯୀଶୁ ବାପାଙ୍କ ଆଗମନ ନ ହେବା ପର୍ଯ୍ୟନ୍ତ କୌଣସି ବିଷୟରେ ତୁମେ ବିଚାର କର ନାହିଁ, କାରଣ ଯେତେବେଳେ ସେ ଆସିବେ ସମସ୍ତ ଗୁପ୍ତ ବିଷୟ ଖୋଲାଯିବ, ଦାଣ୍ଡରେ ପ୍ରଚାର କରାଯିବ। ଆଜ୍ଞା, ଆସୁଛି ସେଦିନ। ସେ ଦିନ ଆସିବା ପୂର୍ବରୁ ଆମେ ନିଜର ସମସ୍ତ ଗୁପ୍ତ ପାପକୁ ତାଙ୍କ ନିକଟରେ ଥୋଇବା, ତାଙ୍କ ନିକଟରେ ନିଜର ପାପକୁ ସ୍ୱୀକାର କରିବା, ତାଙ୍କ ନିକଟକୁ ଫେରିଯିବା। ନହେଲେ ସେ ଦିନ ଆସିଲେ ଆମେ ସମସ୍ତେ ଲଜ୍ଜା ପାଇବା। ସେ ଗନ୍ଧକ ଅଗ୍ନି ପ୍ରଜ୍ୱଳିତ ଅଗ୍ନିକୁ ଆମେ ନିକ୍ଷେପ ହେବା ନିମନ୍ତେ ଯିବା। ଯଦି ଆଜି ଆମେମାନେ ପରିତ୍ରାଣ ପାଇବା, ମନ ପରିବର୍ତ୍ତନ କରିବା, ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବା, ପବିତ୍ର ଆତ୍ମାଙ୍କ ଅଗ୍ନିରେ ବାପ୍ତିସ୍ମ ହେବା, ସିଦ୍ଧ ହୋଇ ସ୍ୱର୍ଗ ରାଜ୍ୟର ସେଇ ସତୀକନ୍ୟା ମଣ୍ଡଳୀରେ ପ୍ରବେଶ କରିବା, ତାଙ୍କ ସିଂହାସନରେ ବସିବା, ଯଦି ସେ ଦୟା କରନ୍ତି, ସମୟ ଥାଉ ଥାଉ କେତେ ଦିନ ପର୍ଯ୍ୟନ୍ତ ଆମେ ଏ ପ୍ରକାର ଜୀବନ କାଟିବା? ଅନେକ ବାକ୍ୟ ପ୍ରଚାର ହେଉଛି, ମନ ପରିବର୍ତ୍ତନ କର, ପରିତ୍ରାଣ ପାଅ, ପବିତ୍ର ଗ୍ରହଣ କର। ଅନେକ ଲୋକମାନେ, ପ୍ରଭୁଙ୍କ ଲୋକମାନେ ବାକ୍ୟ ପ୍ରଚାର କରି କରି ସେମାନେ ନିଜେ ଫେମସ୍ ହେଇଗଲେଣି। ବାକ୍ୟ ପ୍ରଚାର କରି କରି ସେମାନେ ଜଗତରୁ ଚାଲିଗଲେଣି ତାଙ୍କ କୋଳକୁ, କିନ୍ତୁ ଆମମାନଙ୍କର ଅବସ୍ଥା ଯାହା ଅଛି ତାହା ହିଁ ଅଛି। ଆଜି ପର୍ଯ୍ୟନ୍ତ ଜୀବନରେ ପରିବର୍ତ୍ତନ ନାହିଁ। ଚର୍ଚ୍ଚକୁ ଯାଉଛୁ, ଆସୁଛୁ, ଯାଉଛୁ, ଆସୁଛୁ, କିନ୍ତୁ ଜୀବନରେ ଟିକେ ପରିବର୍ତ୍ତନ ନାହିଁ। ଅତି ଭୟଙ୍କର ବିଷୟ। ବନ୍ଧୁଗଣ, ହାତ ଯୋଡ଼ି ମୁଁ ଆପଣଙ୍କୁ ଅନୁରୋଧ କରେ, ଏ ବିଷୟ ଆଉ ନ ହଉ। ପରମେଶ୍ୱର, କାରଣ ଲେଖା ହେଇଛି, ସେମାନଙ୍କୁ ବଧ କରିବା ନିମନ୍ତେ ପରମେଶ୍ୱରଙ୍କର ଇଚ୍ଛା ଥିଲା। ଆପଣ ଏ ପ୍ରକାର କର୍ମ ନ କରନ୍ତୁ ଯେଉଁ କର୍ମରେ ପରମେଶ୍ୱର ଆପଣଙ୍କୁ ବଧ କରିବା ନିମନ୍ତେ ଇଚ୍ଛା କରନ୍ତି। ଜାଗ୍ରତ, ପ୍ରସ୍ତୁତ। ସେ ଯଦି ଆପଣ ଆଜି ଗୋଟାଏ ଭୁଲ କଲେ ମଧ୍ୟ, ଯଦି ସେ ଆଜି ନିରବତା ଅବସ୍ଥାରେ ଅଛନ୍ତି, ତାର ଅର୍ଥ ଅନୁଗ୍ରହ ଦେଇଛନ୍ତି। ଅନୁଗ୍ରହର ସତ୍ ବ୍ୟବହାର କରିବା, ସୁଯୋଗର ସତ୍ ବ୍ୟବହାର କରିବା, ତାଙ୍କ ନିକଟକୁ ଯିବା, ତାଙ୍କ ନିକଟରେ ନିଜର ସମସ୍ତ ବିଷୟ ରଖିବା, ସେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ନିମିତ୍ତ ଯୋଗ୍ୟବଦ୍ଧ ଅଟନ୍ତି। ବନ୍ଧୁଗଣ, ଆପଣଙ୍କୁ ଅନୁରୋଧ କରୁଛି, ଦିନ ଥାଉ ଥାଉ, ସମୟ ଥାଉ ଥାଉ ଯଦି ଆମେ ତାଙ୍କ ନିକଟକୁ ଯିବା ନାହିଁ, ତାହେଲେ ଆମକୁ ସେଇ ଅନନ୍ତ ଅଗ୍ନି ଜଗିଛି। ଯଦି ଆମେ ମନ ପରିବର୍ତ୍ତନ କରି, ପରିତ୍ରାଣ ପାଇ, ପବିତ୍ର ଆତ୍ମାକୁ ଗ୍ରହଣ କରି ସିଦ୍ଧ ହୋଇ ସ୍ୱର୍ଗକୁ ଯଦି ଆମେ ନିଜର ମୁହଁକୁ ରଖିବା, ତାଙ୍କୁ ଯଦି ବିଶ୍ୱାସ କରିବା, ତାହେଲେ ଅନନ୍ତ ସ୍ୱର୍ଗ ଆମ ନିମିତ୍ତ ଜଗିଛି। ଆଜି ଆପଣଙ୍କ ସମ୍ମୁଖରେ ଆଶୀର୍ବାଦ ଏବଂ ଅଭିଶାପକୁ ମୁଁ ରଖୁଅଛି। ଆପଣଙ୍କର ଯାହା ଇଚ୍ଛା ଆପଣ ଗ୍ରହଣ କରିପାରନ୍ତି, କାରଣ ମୁଁ ଯଦି ପାପ କରିବି ତାହେଲେ ମୁଁ ନରକକୁ ଯିବି, ମୁଁ ଯଦି ଧାର୍ମିକ କର୍ମ କରିବି ତାହେଲେ ମୁଁ ସ୍ୱର୍ଗକୁ ଯିବି। କେହି କାହା ନିମନ୍ତେ କିଏ ନରକ ଯାଇ ନପାରେ, କେହି କାହା ନିମନ୍ତେ କିଏ ସ୍ୱର୍ଗ ଯାଇ ନପାରେ। ଆପଣ ପ୍ରାର୍ଥନା କରିବେ ମୁଁ ସ୍ୱର୍ଗ ଯିବି, ଆପଣ ପ୍ରାର୍ଥନା କରିବେ ମୁଁ ନରକକୁ ଯିବି, ତାହା ନୁହେଁ। ପ୍ରତ୍ୟେକଙ୍କର ବିଚାର ପର୍ସନାଲି ହେବ ସେ ତା ସିଂହାସନ ସମ୍ମୁଖରେ। ଏଣୁ ଆପଣଙ୍କୁ ମୁଁ ବିନତି ଅନୁରୋଧ କରେ, ଯାହା ମଧ୍ୟ ଭୁଲ ଥିଲା ତାକୁ ବିବେଚନା କରନ୍ତୁ, ତାଙ୍କ ନିକଟକୁ ଫେରି ଆସନ୍ତୁ। ସମସ୍ତଙ୍କୁ ପୁନର୍ବାର ମୋର ପ୍ରେଜ୍ ଦ ଲର୍ଡ।